Friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ନୂଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ କ'ଣ ଅଛି? ମୁଁ ଭିଡ଼ିଓ ସୁଟ୍ କରି କରିକା ମୁଁ ଥକିଗଲିଣି ଫ୍ରେଣ୍ଡସ୍, ମୋ ମୁଣ୍ଡ ବୁଲେଇଲାଣି, ଖରାପ ହେଇଗଲାଣି। ତ ଏବେ ଇଭିନିଂ ଟାଇମ୍ ହେଇଛି 5:45 ଫ୍ରେଣ୍ଡସ୍। ତ ମୁଁ 4:30 ପାଖାପାଖିରୁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲିଣି, ଏବେ ପର୍ଯ୍ୟନ୍ତ ସରିନି। ତ ଭାରି ବୋରିଂ ବୋରିଂ ଲାଗୁଛି, ଭଲ ଲାଗୁନି ଜମାରୁ ବି। ତ ମୁଁ ଭାବିଲି ସବୁ ଚ୍ୟାନେଲ୍ ପାଇଁ ଭିଡ଼ିଓ କ୍ରିଏଟ୍ କରିସାରିଲିଣି, ତ ଏଇଟାକୁ କ'ଣ ପାଇଁ ଛାଡ଼ିଦେବି? ସେଥିପାଇଁ ଏଥିରେ ବି ମୁଁ ଷ୍ଟାର୍ଟ କରିନେଲି। ଫ୍ରେଣ୍ଡସ୍, ଏତେ ରେଡ଼ି ହେଇକି ବସିଛି, ତ ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ଏତେ ରେଡ଼ି ହେଇକି ବସିଛି। ତ ଫ୍ରେଣ୍ଡସ୍, ମୁଁ ଟେକ୍ ଚ୍ୟାନେଲ୍ ପାଇଁ ଭିଡ଼ିଓ ସୁଟ୍ କରୁଥିଲି, ତ ସେଥିପାଇଁ ଏମିତି ରେଡ଼ି ହେଇକି ବସିଛି। ବାସ୍, କିଛି ବି ଲଗେଇନି ମୁହଁରେ, ଖାଲି ହେୟାରକୁ ଏମିତି ଛାଡ଼ି ଦେଇଛି ଆଉ ସୁଟ୍ କରିନେଉଥିଲି ଭିଡ଼ିଓ। ଟେକ୍ ଚ୍ୟାନେଲ୍ ପାଇଁ ବହୁତ ହି ଭଲ ଭଲ ଭିଡ଼ିଓ ଆସୁଛି ଫ୍ରେଣ୍ଡସ୍। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଗୋଟେ ଦିନ ଗୋଟେ ଦିନ ଗ୍ୟାପ୍ ରହୁଛି, କିନ୍ତୁ ଭିଡ଼ିଓ ଆସୁଛି, ଡେଲି ଭିଡ଼ିଓ ଆସୁଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଫଲୋ କରନ୍ତୁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ମନିଟାଇଜେସନ୍ କରିବା ପାଇଁ, ତାହେଲେ ଭିଡ଼ିଓରେ ମୋର କଣ୍ଟାକ୍ଟ ନମ୍ବର ବି ଆପଣମାନଙ୍କୁ ମିଳିଯିବ ସେଇଠି। ତ ଆପଣମାନେ ଯାଇକି ମୋତେ କଣ୍ଟାକ୍ଟ କରିପାରିବେ। ବହୁତ ଭଲ ଭାବରେ ମନିଟାଇଜେସନ୍ ହେଇଯାଉଛି। ଆଉ ଯେଉଁମାନେ ଚାହୁଁଛନ୍ତି କି ଅଲଗା କିଛି ଇନଫର୍ମେସନ୍ ପାଇବା ପାଇଁ, ତାହେଲେ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣମାନଙ୍କୁ ଅଲଗା ବି କିଛି ଇନଫର୍ମେସନ୍ ଦେଇପାରିବି, ମାନେ ୟୁଟ୍ୟୁବ୍ ରିଲେଟେଡ଼୍ ନୁହଁ କି ମୋ ଲାଇଫ୍ ବିଷୟରେ। ହଁ ଫ୍ରେଣ୍ଡସ୍, ମୁଁ ବହୁତ ଦିନରୁ ଭାବୁଛି କି ଆପଣମାନଙ୍କ ପାଇଁ ଗୋଟିଏ ଏମିତି ଭିଡ଼ିଓ ଆଣିବି ଯେଉଁଥିରେ କି ମୋର ସବୁ କିଛି ଥିବ, ମୁଁ କ'ଣ କରେ, କେମିତି କ'ଣ ରୁହେ ଆଉ ଘରେ କିଏ କିଏ ଅଛନ୍ତି, ଏମିତି କ୍ୱେଶ୍ଚନ୍ ବଗେରା ଆପଣମାନଙ୍କର ମୁଁ ନେଇ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ନେଇକି ଆସିବା ପାଇଁ ଚାହୁଁଛି। ତ ଆପଣମାନେ ଯଦି ଚାହୁଁଛନ୍ତି ସେ ମାନେ କ୍ୱେଶ୍ଚନ୍ ପଚାରିବା ପାଇଁ, ତାହେଲେ ଏଇ ଭିଡ଼ିଓର କମେଣ୍ଟରେ ଆପଣମାନେ କ୍ୱେଶ୍ଚନ୍ ପଚାରି ପାରିବେ। ମୁଁ ଆପଣମାନଙ୍କର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ଭାବୁଛି ଯଦି ସେମିତି କମେଣ୍ଟ ଆସେ ତ ମୁଁ ଆନ୍ସର୍ ଦେବି, ଯଦି କମ୍ କମ୍ କମେଣ୍ଟ ଆସେ ତାହେଲେ ମୁଁ ଆନ୍ସର୍ ଦେବିନି। ତ ଆପଣମାନେ କମେଣ୍ଟ କରନ୍ତୁ କେଉଁ ବିଷୟରେ ମୋର ଜାଣିବା ପାଇଁ ଚାହୁଁଛନ୍ତି। ମୁଁ ଆପଣମାନଙ୍କର କ୍ୱେଶ୍ଚନ୍ର ନିଶ୍ଚୟ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବି। ଟ୍ରାଏ କରିବି ନୁହଁ ଫ୍ରେଣ୍ଡସ୍, ମୁଁ କ୍ୱେଶ୍ଚନ୍ର ଆନ୍ସର୍ ଦେବି। ତ ଆଜି ବହୁତ ଟାୟାର୍ଡ଼ ଲାଗିଲାଣି, ଆଉ କିଛି ବି ମୋତେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି। ଆଉ 2 ଦିନ ହେବ ଟିକେ ଦେହ ଭଲ ନଥିଲା, ଖରା ପାଇଁ ବୋଧେ କି କ'ଣ, ମୁଁ ସେଥିପାଇଁ ଭିଡ଼ିଓ ସୁଟ୍ କରିପାରୁନଥିଲି। ତ ଆଜି ମୋତେ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଲା। ସେଥିପାଇଁ ବହୁତ ସାରା କଣ୍ଟେଣ୍ଟ ଚୁଜ୍ କଲି, ଚୁଜ୍ କରିକି ଭିଡ଼ିଓ ବନେଇଲି। ବନେଇ ସାରିକି ଭାବୁଥିଲି କ୍ୟାମେରା ଅଫ୍ କରିଦେବି, କିନ୍ତୁ ମନେ ପଡ଼ିଲା ଯେ ମୋର ଗୋଟେ ବ୍ଲଗ୍ ଚ୍ୟାନେଲ୍ ବି ଅଛି। ତ ସେଥିପାଇଁ ମୁଁ ଏଥିରେ ବି ସୁଟ୍ କରିନେଲି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ମୁଁ ସେଇ ଭିଡ଼ିଓ ନେଇକି ଆସେ କି କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ନେଇକି ଆସେ, ତାହେଲେ ମୋତେ ଅଧିକରୁ ଅଧିକ କମେଣ୍ଟ କରନ୍ତୁ। ଆପଣମାନଙ୍କର କମେଣ୍ଟର ଆନ୍ସର୍ ଦେବା ପାଇଁ ମୁଁ ଚେଷ୍ଟା କରିବି। ଚେଷ୍ଟା କରିବି କ'ଣ, ମୁଁ ଆନ୍ସର୍ ଦେବି। ଭାବୁଛି କି ମୁଁ ଆପଣମାନଙ୍କର ସମସ୍ତଙ୍କର ସବୁ କିଛି କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବି। ତ ଏଇଠି ଏଣ୍ଡ କରିନେବି ଫ୍ରେଣ୍ଡସ୍, ନା ଆପଣମାନେ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି? ମୁଁ ଆଜି କିଛି କହିବିନି। ତ ଆପଣମାନେ କ୍ୱେଶ୍ଚନ୍ କରନ୍ତୁ, କମେଣ୍ଟରେ କ୍ୱେଶ୍ଚନ୍ କରନ୍ତୁ, ମୁଁ ଆପଣମାନଙ୍କର ଆନ୍ସର୍ ସିଓର ଦେବି। ତ ଆଜିର ବ୍ଲଗ୍ଟିକୁ ଏଇଠି କ'ଣ କରିବି ମୁଁ ଜାଣିପାରୁନି। ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କର ଯଦି କ୍ୱେଶ୍ଚନ୍ ଆସେ, ତାହେଲେ ମୁଁ କ୍ୱେଶ୍ଚନ୍ ଆନ୍ସର୍ର ଭିଡ଼ିଓ ନେଇକି ଆସିବି। ରହୁଛି, ବାଏ ବାଏ, ଟେକ୍ କେୟାର। ଏବେ ତ ଇଭିନିଂ ହେଇଛି ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ।